Hello everyone, welcome back to SP Education. Matric board ପରୀକ୍ଷାକୁ ପାଖରେ ଆଉ ମାତ୍ର ଗୋଟିଏ ଦିନ ବାକି ଅଛି। ରାତି ପାହିଲେ ତମମାନଙ୍କ ପ୍ରଥମ ଲାଙ୍ଗୁଏଜ ବା ସାହିତ୍ୟ ପରୀକ୍ଷା ହେଇଯିବ। ମାନୁଛି ତମମାନେ ଏଯାଏଁ ସିଲାବସ୍ କମ୍ପ୍ଲିଟ୍ କରିନ, କାହାର କାହାର 70% ତ କାହାର 80% ଏମିତି କମ୍ପ୍ଲିଟ୍ ହେଇଛି। କିନ୍ତୁ ଗୋଟେ ଜିନିଷ ମନେ ରଖ, ଏମିତି ପିଲା ଅଛନ୍ତି ଯେଉଁମାନେ 100% ସିଲାବସ୍ କମ୍ପ୍ଲିଟ୍ କରିକି ମଧ୍ୟ 100ରୁ 90 ଆଣିପାରୁନାହାନ୍ତି। କିନ୍ତୁ ଏମିତି ବି କିଛି ଅଛନ୍ତି ଲେଜେଣ୍ଡ ମାନେ, ଯେଉଁମାନେ କି 70% ବା 80% ସିଲାବସ୍ କମ୍ପ୍ଲିଟ୍ କଲେ ମଧ୍ୟ ସେମାନଙ୍କ 100ରୁ 100 ରହୁଛି। ତେଣୁ ତମମାନଙ୍କୁ ସେଇ ଭିତରେ ରହିବା ପାଇଁ ପଡ଼ିବ। ଏବଂ ଆଜି ଯେହେତୁ ଗୋଟିଏ ଦିନ ବାକି ଅଛି ଆମ ପାଖରେ ସାହିତ୍ୟ ପଢ଼ିବା ପାଇଁ ବୋଲି, ତେଣୁ ଏମିତି କିଛି ତମ ପାଇଁ ଟିପ୍ସ ବା ଟ୍ରିକ୍ସ ନେଇକି ଆସେ, ତା ସହିତ ଆମ ସାହିତ୍ୟର ଷ୍ଟ୍ରାଟେଜି ଏମିତି କିଛି ରହିବା ପାଇଁ ପଡ଼ିବ, ଏସବୁ ତମମାନଙ୍କ ସହ ଡିସ୍କସନ୍ କରିବି। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ଯାଏଁ ଦେଖିବ। ଚାଲ ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟ ଆମେ ଅବଜେକ୍ଟିଭରେ ଆରମ୍ଭ କରିବା। ଅବଜେକ୍ଟିଭ ତମର କେତେ ମାର୍କ ହେବ? ଟୋଟାଲ ଆସିବ ତମର 50 ମାର୍କର। ଓକେ, କ'ଣ କ'ଣ ସେ ଭିତରୁ ଆସିବ ତମର ନା ପଦ୍ୟ ପ୍ଲସ୍ ଗଦ୍ୟ ପ୍ଲସ୍ ଗଳ୍ପ ଏକାଙ୍କିକା, ଏଟା କେତେ ଆସିବ? 30 ମାର୍କର। ଦେନ୍ ତମର ଆସିଲା ବ୍ୟାକରଣ। ବ୍ୟାକରଣ କେତେ? ବ୍ୟାକରଣ ଆସିବ ଆଉ 20 ମାର୍କର। ବୁଝିଲ? ପଦ୍ୟର 10 ମାର୍କ, ଗଦ୍ୟର 10 ମାର୍କ, ଗଳ୍ପ ଏକାଙ୍କିକାର ମିଶିକି 10 ମାର୍କ, ଆଉ ବ୍ୟାକରଣ ଆସିବ 20 ମାର୍କ। ତ ଗୋଟେ ଗୋଟେ ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟ ପଦ୍ୟ। ପଦ୍ୟ ପାଇଁ ତମକୁ କିଛି ଦରକାର ନାହିଁ। ମୋର ଯେଉଁ ମାଷ୍ଟର କ୍ଲାସ୍ ଭିଡ଼ିଓ ଅଛି ତାକୁ ବି ଦେଖ, ତମର ପଦ୍ୟ ପୁରା ହେଇଯିବ ଆରାମସେ, 10ରୁ 10 ପଳେଇ ଆସିବ। ହେଲା, ସେ ମାଷ୍ଟର କ୍ଲାସ୍ରେ ମୁଁ ସବୁ ଯାକ ପଦ୍ୟ କମ୍ପ୍ଲିଟ୍ କରୁଛି, ପୁରା 7ଟି ଯାକ। ତେଣୁ ଯିଏ ଦେଖିବ, ମାତ୍ର ଟାଇମ୍ କେତେ ନା 3 ଘଣ୍ଟାରେ ମୁଁ ସବୁ ଯାକ କମ୍ପ୍ଲିଟ୍ କରିଦେଇଛି। ଏବଂ ତମକୁ ପୁରା 3 ଘଣ୍ଟା ବି ଦେବାକୁ ପଡ଼ିବନି। ତମେ ତା ସ୍ପିଡ଼କୁ ବଢ଼େଇ ଦିଅ, 1.5x କରିଦିଅ, କମ୍ ଟାଇମ୍ରେ ହେଇଯିବ। ହେଲା କି? 1.5x ମାନେ ତମର ଦେଢ଼ ଘଣ୍ଟା ଲାଗୁଛି, କିନ୍ତୁ ମୁଁ ତମକୁ 2 ଘଣ୍ଟା ବି କହୁଛି। ଠିକ୍ ଅଛି? ନିଜର ଯେଉଁ ବ୍ୟୟବହୁଳ ଟାଇମ୍ ଅଛି ସେ ଭିତରେ ତମେ 2 ଘଣ୍ଟା ବାହାର କର, ପଦ୍ୟ ସରିଲା, ତମର 10ରୁ 10 ପଳେଇ ଆସିବ। ପୁରା ସିଲାବସ୍ କମ୍ପ୍ଲିଟ୍ ଦରକାର ନାହିଁ। ମୁଁ ଏବେ ବି କହୁଛି, ବର୍ଷ ସାରା ଯାହା ପଢ଼ିଛ ବହୁତ ପଢ଼ି ଦେଇଛ, ହେଲା। କିନ୍ତୁ ଏବେ ଯୋଉ ଟାଇମ୍ ତମକୁ ଯେମିତି କହୁଛି ସେଇ ଟାଇପ୍ରେ ଠିକ୍ ଭାବେ ୟୁଟିଲାଇଜ୍ କରିବାକୁ ପଡ଼ିବ ତମମାନଙ୍କୁ। ତେଣୁ ସେଇ 2 ଘଣ୍ଟାରେ ତମର କ'ଣ ପଦ୍ୟରେ 10 10 ପଳେଇ ଆସିବ। ଆଉ ଗଦ୍ୟ ଗଳ୍ପ ଏକାଙ୍କିକା ମଧ୍ୟରୁ ଗଦ୍ୟର ଯୋଉ ଲାଷ୍ଟ ଅଛି ଓଡ଼ିଆ ସାହିତ୍ୟ କଥା, ତାର ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି, ସେଇଟା ଯାଇକି ଦେଖିନେବ। ବାକି ଯୋଉ ଚାପ୍ଟର ଗୁଡ଼ିକ ଅଛି ତା ସହ ଗଳ୍ପର ଅଛି, ଏସବୁ ପାଇଁ ଯଦି ମୋତେ ଟାଇମ୍ ମିଳିଲା ତାହେଲେ ମାଷ୍ଟର କ୍ଲାସ୍ ନେଇକି ଆସିବି, ଯଦି ନାହିଁ ତାହେଲେ ତମେ କ'ଣ କରିବ, କେବଳ ୱାନ୍ ରିଡ଼ିଂ କରିଦେବ ସବୁ ଯାକ ପାଠକୁ। ହେଲା କି? ସବୁ ଯାକ ପାଠ ମାନେ ଜନ୍ମଭୂମି ପାଠକୁ ଥରେ ପଢ଼ିଦେଲ, ତାପରେ ଇମିଡ଼ିଏଟଲି ଯିବ ଆମର MCQ ଗୁଡ଼ିକ ସଲ୍ଭ କରିବ। ସେ ପରୀକ୍ଷା ପ୍ରଦୀପ ହଉ କି ତମର ମଡର୍ଣ୍ଣ ABC ବାହାର କରି ସେଥିରୁ ଦେଖ କି ତମ ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖ, ବଟ୍ ଏଇ ଟାଇପ୍ର କରିବ। କିନ୍ତୁ ପ୍ରଥମେ କ'ଣ ସେ ପାଠଟା ଭଲସେ ପଢ଼ିବ, ପୁରା କନସେନ୍ଟ୍ରେଟ୍ ସହିତ ପଢ଼ିବ, ତାପରେ ଯାଇକି ତମେ କ'ଣ କରିବ, ତାର MCQ practice କରିବ। ଏ ପ୍ରକାର କରିବ। ମୁଁ ଚେଷ୍ଟା କରିବି ପିଲାମାନେ, ହେଲା, ତମର ଗଳ୍ପ ଏକାଙ୍କିକା ଆଜି ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି, କିନ୍ତୁ ଗଦ୍ୟ ମୋତେ ଲାଗୁନି ମୁଁ ସବୁ କିଛି ଅପଲୋଡ଼ କରିପାରିବି ବୋଲି। କେବଳ ଗୋଟିଏ ଅପଲୋଡ଼ ଅଛି, ସେଇଟା ଯାଇ ଦେଖିଦେବ ସମସ୍ତେ। ଠିକ୍ ଅଛି? ଗଳ୍ପ ଏକାଙ୍କିକା ମଧ୍ୟ ସମସ୍ତେ ସେମିତି କରିବ, ୱାନ୍ ସଟ୍ ମାନେ ଥରେ ପୁରା ଗଳ୍ପଟା ପଢ଼ିଦେବ, ତାପରେ ଇମିଡ଼ିଏଟଲି ଯିବ ତାର ସବୁ MCQ ଗୁଡ଼ିକ ପ୍ରାକ୍ଟିସ୍ କରିବ, ସରିଲା ତମର ଫିନିଶ୍। ତାପରେ ମୁଁ ତମକୁ କ'ଣ ଦଉଛି, ଗଦ୍ୟ ଏବଂ ଗଳ୍ପ ଏକାଙ୍କିକା ପାଇଁ ତମକୁ ଦଉଛି ଆଉ 3 ଘଣ୍ଟା। ତ ଆଉ 3 ଘଣ୍ଟାରେ ତମର ସେଟା ସରିଲା। ତ ମୋଟ ଏଇ ଯାଏ କେତେ ହେଲା? 5 ଘଣ୍ଟାରେ ତମର ସବୁ MCQ ସରିଲା। ଟୋଟାଲ 30 ମାର୍କ ପାଇଁ ତମେ ବର୍ତ୍ତମାନ ରେଡି ହେଇକି ଅଛ, ବୁଝିପାରୁଛ? ଦେନ୍ ଆସିଲା ଆମର କ'ଣ ବ୍ୟାକରଣ। ଓକେ, ତ ବ୍ୟାକରଣରେ ତମର ଟୋଟାଲ କେତେଟା ପାଠ ଆସିବ? 4ଟା ପାଠ। କ'ଣ କ'ଣ 4ଟା? ଫାର୍ଷ୍ଟ ହେଉଛି ବାକ୍ୟ ବିଚାର, ଦେନ୍ ସେକେଣ୍ଡରେ ଆମର ଅଛି ଣତ୍ୱବିଧି, ସତ୍ୱବିଧି, ସାଧାରଣ ଔଷଧି, ଥାର୍ଡ ଆସିଲା ଆମର ରୂଢ଼ି ଲୋକବାଣୀ, ତାପରେ ଅଳଙ୍କାର। ଏମିତି କରି ଟୋଟାଲ 4ଟା ଆସିବ। ସେ ମଧ୍ୟରୁ ପ୍ରଥମ 2ଟା ମୁଁ ଅପଲୋଡ଼ କରିଦେଇଛି, 40 ମିନିଟ୍ର ଭିଡ଼ିଓ ଅଛି। ତ ଭିଡ଼ିଓ ଦେଖ 40 ମିନିଟ୍, ପ୍ରାକ୍ଟିସ୍ ପାଇଁ ଆଉ 20 ମିନିଟ୍। ତାମାନେ ଟୋଟାଲ ତମର ସେ ପ୍ରଥମ 2ଟା ପାଠ ପାଇଁ କେତେ ଲାଗିବ? 1 ଆୱାର। ସେତିକି କରୁଛ ଆରାମସେ ତମର, କାହିଁକି ଫାଷ୍ଟ 2ଟା ପାଠରେ ତମ 10 ମାର୍କ କ୍ୱେଶ୍ଚିନ୍ ଆସିବ, ତମର ଯେମିତି ହେଲେ ବି 8 କିମ୍ବା 9 ମାର୍କ ପଳେଇ ଆସିବ, ମୁଁ ଯାହା ଯାହା ପଢ଼ିଛି ସେ ଭିତରୁ ଯଦି ଦେଖୁଛ। ତାପରେ ତମର ଆଉ ଯଦି 2ଟା ରହିଲା ରୂଢ଼ି ଲୋକବାଣୀ ତା ସହ ଅଳଙ୍କାର, ସେଇଟା ମଧ୍ୟ କନଫର୍ମ ମୁଁ ଯେମିତି ହେଲେ ବି ଆଜି ଅପଲୋଡ଼ କରିବି ଏବଂ ସେଇଟା ବି ତମେ ଦେଖିଦେବ, ତମର ସେଇ ଆଉ 8 9 ପଳେଇ ଆସିବ ତମର, ସରିଲା। ଆଉ କିଛି ଦରକାର ନାହିଁ ବ୍ୟାକରଣ ପାଇଁ। ଓକେ, କେବଳ ତମକୁ ନିଜେ କ'ଣ କରିବାକୁ ପଡ଼ିବ, ଗଦ୍ୟ ପାଇଁ ଦେଖିବାକୁ ପଡ଼ିବ, ତା ସହିତ ଆମର ଅଛି ଗଳ୍ପ ଏକାଙ୍କିକା। ଏଇଥିରେ ତମେ ନିଜେ ଟ୍ରାଏ କର, ବୁକ୍ରୁ ବାହାର କରିକି ବହିରୁ ପଢ଼ି ପଢ଼ି ଚାଲ, ତାପରେ MCQ ଗୁଡ଼ିକ ପ୍ରାକ୍ଟିସ୍ କର, ସରିଲା। ତାପରେ ଚାଲ ଯିବା ଆମେ ସବଜେକ୍ଟିଭକୁ। ତ ସବଜେକ୍ଟିଭରେ କ'ଣ କରିବ? ମୁଁ କହୁଛି ନା ତମର ଯେ ସିଲାବସ୍ କମ୍ପ୍ଲିଟ୍ ହେଇନି ବୋଲି ତମେ ମାନିଛ, ତ ମାନ କି ତମର ସିଲାବସ୍ ପୁରା କମ୍ପ୍ଲିଟ୍ ହେଇନି, ସେଇ 70% କି 60% ତମେ ବସିଛ, କିନ୍ତୁ କରିବ କ'ଣ? ଦେଖ, ଆମର ପଦ୍ୟ କେତେଟା ଅଛି? 7ଟା ପଦ୍ୟ ଅଛି। କେବଳ 7ଟାରୁ ମୁଁ ଜାଣିଛି ଯେମିତି ହେଲେ ତମର ପ୍ରଥମ 4ଟା କମ୍ପ୍ଲିଟ୍ ହେଇଯାଇଥିବ, ଆଉ ବାକି ଲାଷ୍ଟ 3ଟା ତମେ ଠିକରେ ଦେଖିନ, ବଟ୍ ପ୍ରଥମ 4ଟା ତମର କମ୍ପ୍ଲିଟ୍ ହେଇଯାଇଛି। ତେଣୁ ସେ ପ୍ରଥମ 4ଟା ପୁରା ଭଲସେ ପଢ଼ିଦିଅ, ଆଉ କିଛି ଦରକାର ନାହିଁ ତମକୁ, କାହିଁକିନା ତମର ସରଳାର୍ଥ କି ଦୀର୍ଘୋତ୍ତରମୂଳକ ତମର ଅରରେ ଆସିବ। ତ ଲାଷ୍ଟ 3ଟା ପାଠ ଇଗ୍ନୋର ବି କରିଦିଅ, ତାହେଲେ ବି ଚଳିବ, ବୁଝିପାରୁଛ? କିନ୍ତୁ ମୁଁ ତମକୁ କହିଦେବି, ସର୍ବସା ମାଟି ଅଛି ନା, ତାର ସରଳାର୍ଥ ସବୁ ସରଳାର୍ଥ ଟିକେ ଭଲ ଦେଖିଦେବ, ଆଉ ଚିଲିକାରେ ସାୟନ୍ତନ ଦୃଶ୍ୟ ବନ୍ଧୁତ୍ୱ ଜିନା ଯାଇ ଦେଖିଦେବ, ଆଉ ଯଦି ପାରିବ କୋଉଠି ଗୋଟେ ପଦ୍ୟ ବାହାର କରି ତାର ଟିକେ ଦେଖିଦେବ। କିନ୍ତୁ ଦୀର୍ଘ ଉତ୍ତରମୂଳକ ପାଇଁ ତମେ କ'ଣ କରିବ? ପ୍ରଥମ ସେଇ 4ଟା ଆଗ, ସେ 4ଟାରୁ ସବୁ ଯାର ଗୋଟେ ଗୋଟେ ପଢ଼, ବେଶୀ ଦରକାର ନାହିଁ। ବନ୍ଧୁତ୍ୱ ଜନନ ଯେକୌଣସି ଗୋଟେ ପଢ଼, ଦେନ୍ ଆମର ଆସିଲା ଭୀମକ ସିଂହନାଥ ରୋଡ ଯେକୌଣସି ଗୋଟେ, ତାପରେ ଆମର କ'ଣ ଅଛି 3 ନମ୍ବରରେ?
3 ନମ୍ବର ହେଉଛି ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ତାର ଯେକୌଣସି ଗୋଟେ ପଢ଼, ଚିଲିକାର ସାଆନ୍ତୁଣୀ ପାଇଁ ଯେକୌଣସି ଗୋଟେ। ଚାରିଟା ଦୀର୍ଘ ଉତ୍ତରମୂଳକ ପଢ଼ିଦେବ, ସେ ଭିତରୁ କନଫର୍ମ ଗୋଟେ ଆସିବ। ଆଉ ଚାରିଟା ପାଠରୁ ଯେକୌଣସି ପ୍ରଶ୍ନ ଆସୁଛି ନା କାହିଁକି, ତମେ ଯୋଉଟା ପଢିଛ ନା ଯୋଉ ପାଠର, ସେଇଟା ହିଁ ଲେଖିକି ପଳେଇ ଆସିବ, ଆଉ କିଛି ଅଲଗା ଦରକାର ନାହିଁ। କିନ୍ତୁ ଫର୍ମାଟ୍ ମୁଁ ଯେମିତି ଶିଖେଇଥିଲି ଦୀର୍ଘ ଉତ୍ତରମୂଳକ ପାଇଁ, ଠିକ୍ ସେ ଫର୍ମାଟ୍ରେ ଲେଖିବ, ଆରାମସେ ତମକୁ 5ରୁ 5 ମାର୍କ ମିଳିଯିବ। ଆଉ ଯଦି ଦୀର୍ଘ ଉତ୍ତରମୂଳକ ତମେ ପଢ଼ିଦେଇଛ, ସରଳାର୍ଥ ମଧ୍ୟ ତମକୁ ଯଦି ଆସୁନି, ତାହେଲେ ବି ସେଇ ଦୀର୍ଘ ଉତ୍ତରମୂଳକ ଭିତରୁ ତମେ ଯେମିତି ହେଲେ ବି ମନରୁ ବାହାର କରି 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 ଲେଖିଦେବ, ତମର ସେଇ ପୁରା 5 5 ପଳେଇ ଆସିବ। କେବଳ ମନେ ରଖ, ସାହିତ୍ୟରେ ଗୋଟିଏ ଜିନିଷ ଭଲ କରିବ, ହ୍ୟାଣ୍ଡ ରାଇଟିଂ। ତା ସହିତ ତମକୁ କ'ଣ ଦରକାର? ପ୍ରପରଲି ଫର୍ମାଟ୍ ବା ଆନ୍ସର ରାଇଟିଂ ଫର୍ମାଟ୍ ଶିଖିବାକୁ ପଡ଼ିବ। ଆନ୍ସର ରାଇଟିଂ ଫର୍ମାଟ୍ର ମଧ୍ୟ ଭିଡ଼ିଓ ଅପଲୋଡ଼ କରିଛି। ମୁଁ ଜାଣିଛି ଅଧିକାଂଶ ପିଲା ସେ ଭିଡ଼ିଓ ଦେଖିଛ, ଯିଏ ଦେଖିଛେ ସେମାନେ ଜାଣିଛନ୍ତି ଆକ୍ଚୁଆଲି କୋଉ ପ୍ରୋସିଜରରେ କ'ଣ କ'ଣ କେମିତି ଲେଖାଯାଏ। ଠିକ ଅଛି, ତ ଦୀର୍ଘ ଉତ୍ତରମୂଳକ ସରଳାର୍ଥ ପାଇଁ କେବଳ ତମେ ପ୍ରଥମ ଚାରିଟା ହିଁ ଦେଖିଦିଅ ସାହିତ୍ୟର। ଓକେ, ଆଉ ଗଦ୍ୟର ବି ସେମିତି କ'ଣ କରିବ, ପ୍ରଥମ ତିନିଟା ଦେଖ, କାହିଁକିନା ଗଦ୍ୟ ତମର ଟୋଟାଲ କେତେ ଅଛି? 6ଟା ଅଛି। ଗଦ୍ୟ କ୍ଷେତ୍ରରେ ତମର 6ଟା ଅଛି, ସେ ଭିତରେ ସଭ୍ୟତା ବିଜ୍ଞାନ ଉପରେ ଇମ୍ପୋର୍ଟାଣ୍ଟ ଦିଅ, ଆଉ ଫାଷ୍ଟ ଦିଟା ଦେଖିଦିଅ। ଏତିକି ତମେ ଯଦି ତିନିଟା ପୁରା ଭଲ ଦେଖୁଛ, ଦୀର୍ଘ ଉତ୍ତରମୂଳକ ମୁଁ ଯେମିତି କହିଥିଲି ଆଜି ମର୍ଣ୍ଣିଂରେ ଭିଡ଼ିଓ ଅପଲୋଡ଼ କରିଛି, ତାକୁ ଦେଖି ସେ ଟାଇପ୍ର ପଢ଼ିବ। ସରଳାର୍ଥ ପାଇଁ ମଧ୍ୟ ଠିକ୍ ସେ ଟାଇପ୍ର ହିଁ ପଢ଼ିଦେବ। ସରିଲା, ପୁରା ସବୁ ପାଠ ଦରକାର ନାହିଁ। ଏବେ ବି ମଧ୍ୟ ମୁଁ କହୁଛି, ପ୍ରଥମ ତିନିଟା ଗଦ୍ୟ ଦେଖିଦିଅ। ସେମିତି ପଦ୍ୟରେ ମଧ୍ୟ ପ୍ରଥମ ଚାରିଟା ପଦ୍ୟ ଦେଖିଦିଅ, ପୁରା ଭଲରେ ଦେଖିଦିଅ। ପରୀକ୍ଷା ତମର ଅର ଆସୁଛି ନା, ଯେହେତୁ ଅର ଆସୁଛି, ଆରାମସେ ତମର ଫୁଲ୍ ସେଇ 20 ମାର୍କ ପଳା ଆସିବ। ସରିଲା, ଦୁଇଟା 10, ଦୀର୍ଘ ଉତ୍ତରମୂଳକ ଦୁଇଟା 5 5 10, ତ ଟୋଟାଲ କେତେ? 20 ମାର୍କ ତମର ଥୁଆ, କିଛି ଅସୁବିଧା ନାହିଁ, ଆରାମସେ ହେଇଯିବ ତମର। ହେଲା, ତେଣୁ ନର୍ଭସଟା ପୁରା ଦୂରେଇ ଦିଅ। ଯଦି ବି ତମେ କମ୍ ପଢ଼ିଛ, ତାହେଲେ ବି କହିଦିଅ, ହଁ, ଯେତିକି ପଢ଼ିଛି ସେତିକିରେ ମଧ୍ୟ ମୁଁ କ'ଣ ଆରାମସେ ଆଣିପାରିବି, ଡେଫିନେଟଲି ମୁଁ ଯେମିତି ହେଲେ ଫୁଲ୍ ମାର୍କ ରଖିପାରିବି। କାହିଁକିନା ସାହିତ୍ୟ ହେଉଛି ସବୁଠୁ ଇଜି ସ୍କୋରିଂ। ଯଦି ସାହିତ୍ୟରେ ତୁମେ ଭଲ ମାର୍କ ଆଣୁଛ, ତାହେଲେ ତମର ଯୋଉ ଓଭରାଲି ସବୁ ଯାକ ସବଜେକ୍ଟର ମାର୍କ ମିଶିଲା ପରେ ଯାହା ଆସିବ ନା, ସେଥିରେ ତମ ପରସେଣ୍ଟେଜରେ ବଢ଼ିଯିବ। ବୁଝିପାରୁଛ ତ? ସାହିତ୍ୟରେ ପୁରା ଯିଏ ଯାହା ଲଗେଇ ଦିଅ, କାହିଁକି ତମେ ଅଳ୍ପ ପରିଶ୍ରମ କଲେ ମଧ୍ୟ ସାହିତ୍ୟରେ ଭଲ ମାର୍କ ରଖିପାରିବ। ଓକେ, ତାପରେ ଚାଲ ରଚନା। ରଚନା ପାଇଁ କ'ଣ କରିବ ନା, ଗୋଟେ ପଢ଼ିଦିଅ ତୁମେ, ଦେଖିଦିଅ ଦର୍ଶନୀୟ ସ୍ଥାନ ପଢ଼ିଦିଅ, ଋତୁ ଯା ଟିକେ ଦେଖିଦେବ, ଯେମିତି ଆମର ଅଛି କ'ଣ ଶୀତ ଋତୁ, ବସନ୍ତ ଋତୁ, ଗ୍ରୀଷ୍ମ ଋତୁ, ଏ ତିନିଟାକୁ ଭଲସେ ଦେଖିଦେବ। ତାପରେ ପରିବେଶ ଉପରେ ଟିକେ ଭଲସେ ଦେଖିଦେବ। ପରିବେଶ ଉପରେ ଯେମିତି ଆମ ପରିବେଶ ପ୍ରଦୂଷଣ ହଉ କି ପରିବେଶ ସ୍ୱଚ୍ଛତା ହଉ, ଏ ଉପରେ ଟିକେ ଭଲସେ ଦେଖିଦେବ। ମୁଁ ଅପଲୋଡ଼ କରିଛି ଅଲରେଡ଼ି ରଚନାର, ବଟ୍ ତୁମେ ଦେଖିଲା ଦର୍ଶନୀୟ ସ୍ଥାନ ଟିକେ ଭଲସେ ଦେଖିବ, ଆଉ ଋତୁରେ ବସନ୍ତ ଋତୁଟାକୁ ବି ଟିକେ ଦେଖିଦେଇଥିବ ଭଲସେ। ହେଲା, ମୁଁ ସିଓର ଦେଇ କହିପାରିନି, ବଟ୍ ଏଇଟା ଭଲସେ ଦେଖିଥିବ। କିନ୍ତୁ ରଚନା ଘୋଷନି, ଯେହେତୁ ଆଜି ତୁମର ଲାଷ୍ଟ ଡେ ନା ସାହିତ୍ୟ ପାଇଁ ବୋଲି, ଆଜି ତମେ ଆଉ କିଛି ନୂଆ ପାଠ ପଢ଼ିନି, ଯାହା ପଢ଼ିଛ ତାକୁ କେବଳ ରିଭିଜନ କରି କରି ଚାଲ, ଆଉ କିଛି ଏକ୍ସଟ୍ରା ଜିନିଷ ତମକୁ ଦରକାର ହିଁ ନାହିଁ। ରଚନା ଘୋଷନି, ପଢି ପଢି ଚାଲ କି ରଚନା ଆକ୍ଚୁଆଲି ଫର୍ମାଟ କେମିତି ଲେଖା ହେଇଛି, ସେଇ ଉପକ୍ରମ ରଖିବ ତମେ, କିନ୍ତୁ ହେଡିଂ ଦବନି, ଉପକ୍ରମ ବୋଲି ହେଡିଂ ଦବନି। ତାପରେ ଯୋଉ ତାର ମେନ୍ ବଢିଆ ଦୁଇଟା ପାରାଗ୍ରାଫ କରିଦବ, ଆଉ ଉପସଂହାର ହେଡିଂ ଦବନି, ଉପସଂହାର ବୋଲି ନମ୍ବର ଲେଖି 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 ଯିବ। ଏ ପ୍ରକାର କର। ଉପକ୍ରମ ପୁରା ସୁନ୍ଦର ଲେଖିଛ ଆଉ ଉପସଂହାର ପୁରା ସୁନ୍ଦର ସେ ଲେଖିଛ ନା, ମଝିରେ କିଏ ପଢନ୍ତି ନାହିଁ, କୋଉ ଟିଚର ବି ମଝିରେ ପଢନ୍ତି ନାହିଁ, ମଝିରେ ତମେ କେମିତି ଲେଖିଛ କ'ଣ ନାହିଁ, ଆରାମସେ ତମକୁ ରଚନା ବି ଫୁଲ ମାର୍କ ମିଳିଯିବ। ଓକେ, କେବଳ ଯେ ଟିଚର ତମର ଖାତା ଦେଖିବେ ନା, ତାଙ୍କୁ ସନ୍ତୁଷ୍ଟ କଲା ଭଳି ତମକୁ ଲେଖିବାକୁ ପଡ଼ିବ। ଯୋଉଟା ଭଲ ହ୍ୟାଣ୍ଡ ରାଇଟିଂରେ ଲେଖିବ ଆଉ ଠିକ୍ ସେ ଲେଖିବ, ପୁରା ଫର୍ମାଟରେ ସଜେଇକି ଲେଖିବ ଆରାମସେ। ସରିଲା ରଚନା। ତାପରେ ଆସିଲା ତମର ପତ୍ର ଲିଖନ ଦରଖାସ୍ତ। ଓକେ, ତ ପତ୍ର ଲିଖନ ଦରଖାସ୍ତ ପାଇଁ ମୁଁ ଫର୍ମାଟ ଶିଖେଇ ଦେଇଛି, କେବଳ ତମେ ଫର୍ମାଟଟା ଦେଖ। ଆଉ ଯେମିତି ତୁମର ସାନ ଭାଇ ପାଖକୁ ପତ୍ର ଲେଖ ହଉ କି ବନ୍ଧୁ ପାଖକୁ ପତ୍ର ଲେଖ, ଏ ପ୍ରକାର ଆସିବ। ଯାହା ପାଖକୁ ମଧ୍ୟ ପତ୍ର ଲିଖନ ଫର୍ମାଟ ଶିଖେଇ ଦେଇଛି, ସେ ଫର୍ମାଟ ଦେଖିଲେ ତମେ ଆରାମସେ କରିପାରିବ। ବଣଭୋଜି କିପରି ଗଲ ସାନ ଭାଇ ନିକଟକୁ ପତ୍ର ଲେଖ, ବା ପରୀକ୍ଷାରେ ଏମିତି ପଢ଼ିବା ପାଇଁ ବୋଲି, ବା ଛୁଟି କେମିତି ଗଲ ତା ପାଇଁ ବୋଲି, ଏ ପ୍ରକାରର ଯାହା ବି କିଛି ତମକୁ ଫର୍ମାଟ ଶିଖେଇଛି, କେବଳ ଫର୍ମାଟଟା ଶିଖେଇ ଦିଅ ଆରାମସେ। ତମେ ତାକୁ ଯଦି ବୁଝିଦେଲ ନା, ଯେକୌଣସି ପତ୍ର ଆସିଲେ ବି ତମେ ଲେଖିପାରିବ। ତେଣୁ ଭିଡ଼ିଓ ଅଛି, ମୁଁ ଟେଲିଗ୍ରାମରେ ସେୟାର କରୁଛି ଲିଙ୍କ, ଯାଇକି ଦେଖିନେବ ସମସ୍ତେ। ଦରଖାସ୍ତ ପାଇଁ ମଧ୍ୟ PDF ଦେଇଦେଇଛି ଟେଲିଗ୍ରାମରେ। ଟେଲିଗ୍ରାମରେ କେମିତି ଜଏନ୍ କରିବ, ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ ଦେଇଛି, ସେଠି କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ କର, ତମକୁ ସବୁ କିଛି PDF ମଧ୍ୟ ମିଳିଯିବ। ସରିଲା, ଦେନ୍ ଦରଖାସ୍ତ ପତ୍ର ଲିଖନ ସରିଲା, ରଚନା ସରିଲା। ତାପରେ ଆସିଲା ତମର କ'ଣ? ଅନସିନ୍ ପ୍ୟାସେଜ। ହେଲା, ଅନସିନ୍ ପ୍ୟାସେଜ ମାନେ କ'ଣ? ପାରାଗ୍ରାଫ ଦେଇଥିବ, ତା ତଳେ 5ଟା କ୍ୱେଶ୍ଚିନ୍ ଥିବ, 2 ମାର୍କ ଲେଖାଏଁ 5ଟା, ତମକୁ ମିଳିବ କେତେ? 10 ମାର୍କ। ତେଣୁ ସେଠି କ'ଣ, ସେଟା ତ ସବୁଠୁ ସହଜ, ଯୋଉଠି ପ୍ରଶ୍ନ ସେଇଠି ଉତ୍ତର ଅଛି ତାର। ତେଣୁ ଆରାମସେ ତମର 10 10 ପଳେଇ ଆସିବ। କିନ୍ତୁ ଗୋଟେ ଜିନିଷ ମନେ ରଖିବ, ଅନୁବାଦ ଯୋଉ ଅନସିନ୍ ପ୍ୟାସେଜ ଲେଖିଲା ବେଳେ ନିଜ ମନରୁ କିଛି ଲେଖିବନି। ସେ ଗୋଟେ ଦେଇନି, ତମେ ସେ ଜିନିଷଟା ବହୁତ ଭଲ ଜାଣିଛ, ତାହେଲେ ଯାହା ଜାଣିଛ ସେ ଜିନିଷ ମାରି ମାରି ଭଲ ହବନି। ତମର ଯେ ଟିଚର ଖାତା ଦେଖିବେ ନା, ସେ ପୁରା ବିରକ୍ତ ହେଇଯିବେ, ଆଉ ତାଙ୍କୁ ତମେ ଯଦି ରଗେଇଲ ତାହେଲେ ହବନି, କାଟିଦେବେ ପୁରା। ବୁଝିପାରୁଛ? ତେଣୁ ଯାହା ଦେଇଛି ସେ ଭିତରେ ତମେ ଆନ୍ସର ଖୋଜିକି ସାଇଜ୍ ଲେଖି ଲେଖି ଯିବ, ପୁରା ଥୋଇଦେବ, ଆରାମସେ ତମକୁ 10 10 ମିଳିଯିବ। ସରିଲା, ବାସ୍ ସେତିକି କର। ମୁଁ ପୁଣି ଥରେ ରିପିଟ୍ କରୁଛି, ଆଜି ଆଉ କିଛି ନୂଆ ପାଠ ପଢ଼ ନାହିଁ, କେବଳ ତମର ଗ୍ରାମାରର ମୁଁ ଦୁଇଟା ବାକି ଅଛି, ତାକୁ ମୁଁ ଅପଲୋଡ଼ କରିଦେବି, ଦେଖିନେବ ସେ ମାଷ୍ଟର କ୍ଲାସଟାକୁ। ତାପରେ ଗଦ୍ୟ ଆଉ ଗଳ୍ପ ଏକାଙ୍କିକା ପାଇଁ ତମେ ନିଜେ ଦେଖ, ଯେମିତି ମୁଁ କହିଲି ପ୍ରଥମେ ପାଠ ପଢ଼ିବ, ତାପରେ କ୍ୱେଶ୍ଚିନ୍ ଆନ୍ସର ପ୍ରାକ୍ଟିସ୍ କରିବ, ସରିଲା। ଦେନ୍ ରଚନା ପତ୍ରଲିଖନ ଦରଖାସ୍ତ ପାଇଁ କେବଳ ଫର୍ମାଟ୍ ଶିଖ କେମିତି ଲେଖାଯାଉଛି। ଦୀର୍ଘ ଉତ୍ତରମୂଳକ ଆଉ ସରଳାର୍ଥ ପାଇଁ ପ୍ରଥମ ତିନିଟା ଚାରିଟା ଦେଖିଦିଅ, ବାସ୍, ଆଉ କିଛି ଦରକାର ନାହିଁ। ଓକେ, ତ ଚାଲ ଭିଡ଼ିଓ ସମାପ୍ତ କରିବା। ମୁଁ ଜାଣିଛି ସାହିତ୍ୟରେ ସମସ୍ତଙ୍କ ଭଲ ମାର୍କ ଆସିବ, ଯେମିତି ହେଲେ ବି ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ, ଖାସ କରି SP ଏଜୁକେସନର ପିଲାମାନେ 90+ ଯେମିତି ହେଲେ ବି ରଖିବେ, ଏଇ ଆଶା ତ ମୋର ଅଛି ତମମାନଙ୍କ ଉପରେ। ଦେଖାଯାଉ ତମମାନେ କେତେ ଜୋସ୍ରେ ଅଛ, କମେଣ୍ଟରେ ଜଣେଇ ପାରିବ। ଓକେ, ଚାଲ ଭିଡ଼ିଓ ସମାପ୍ତ କରିବା ଏବେ। Thank you.